ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଖବର ଉପରେ। ଖବରଟି ଉପଯୋଗୀ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ବାର୍ଷିକ ଆଲୋଚନା ଚକ୍ର ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ ସମ୍ମିଳନୀ ତଥା କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ସଭାପତି ରାକେଶ ଚନ୍ଦ୍ର ହିମିରିକା, ସାଧାରଣ ସମ୍ପାଦକ ଅମରେନ୍ଦ୍ର ନାଥ, ଉପଦେଷ୍ଟା ଓ ଅନ୍ୟାନ୍ୟ ପଦାଧିକାରୀ ମଞ୍ଚାସୀନ ରହି ସଂଘର ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ସହ ସଦସ୍ୟମାନେ କିପରି ଉପକୃତ ହୋଇପାରିବେ ସେଥି ସମ୍ପର୍କରେ ଉପସ୍ଥିତ ସଦସ୍ୟ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ ବସବାସ କରୁଥିବା 70ରୁ ଅଧିକ ଦିବ୍ୟାଙ୍ଗ ପୁରୁଷ ଓ ମହିଳା ଯୋଗଦେଇ ନିଜ ନିଜ ମତାମତ ରଖିବା ସହ ଗତ କିଛିଦିନ ତଳେ ହୋଇଥିବା ଏକ ପ୍ରହସନ ବ୍ୟାପୀ ଚୟନ କାର୍ଯ୍ୟକ୍ରମକୁ ଉପସ୍ଥିତ ସମସ୍ତ ଦିବ୍ୟାଙ୍ଗ ନିନ୍ଦା କରିଥିଲେ ଏବଂ ସଭାପତିଙ୍କୁ ସେ ସମ୍ପର୍କରେ ପ୍ରଶ୍ନ କରିଥିଲେ। କାହାକୁ ନ ଜଣାଇ ସମ୍ପାଦକଙ୍କୁ ବହିଷ୍କାର କେମିତି କଲେ ବୋଲି ପ୍ରଶ୍ନ କରିଥିଲେ। ଏଥିସହ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ସମସ୍ତଙ୍କ ମତାନୁମତି ଅନୁଯାୟୀ ସର୍ବସମ୍ମତିକ୍ରମେ ନୂତନ କମିଟି ଚୟନ କରିଥିଲେ। ଏହା ବର୍ଷକ ପୂର୍ବେ ହେବା କଥା, କିନ୍ତୁ କରୋନା ଯୋଗୁଁ ନୂତନ କମିଟି ଚୟନ ହୋଇପାରିନଥିଲା ବୋଲି ସମ୍ମିଳନୀରେ ପ୍ରକାଶ କରିଥିଲେ ଏବଂ ଆଲୋଚନା ପରେ ସର୍ବସମ୍ମତିକ୍ରମେ ନୂତନ କମିଟି ଚୟନ କରାଗଲା। ସେଥିମଧ୍ୟରୁ ସଭାପତି ଭାବେ ଶିଶିର ରାଉଳଙ୍କୁ ଚୟନ କରିଥିବା ବେଳେ ଉପସଭାପତି ରୂପେ ଫାବେନା ପାଲକାଙ୍କୁ ଚୟନ କରାଗଲା। ସେହିପରି ସମ୍ପାଦକ ରୂପେ ଅମରେନ୍ଦ୍ର ନାଥଙ୍କୁ ଦ୍ୱିତୀୟ ଥର ପାଇଁ ସମ୍ପାଦକ ରୂପେ ଚୟନ କରିଥିଲେ। ସହ ସମ୍ପାଦକ ରୂପେ ଝରଣା କୁମାର, କୋଷାଧ୍ୟକ୍ଷ ଭାବେ ଅର୍ଚ୍ଚନା ମହାରଣା, ଉପଦେଷ୍ଟା ଭାବେ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଉମାଶଙ୍କର ପାଢ଼ୀ ଏବଂ କୃଷ୍ଣା ପ୍ରସାଦ ମିଶ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଅନିୟମିତତା ଚୟନକୁ ଆଞ୍ଜାମ ଦେଇଥିବା କିଛି ବ୍ୟକ୍ତିବିଶେଷକୁ ସଂଘର ସଦସ୍ୟ କଟୁକ୍ତି କରିଥିଲେ। Bureau report, GT Bharat Odia.
ଗ୍ରାମରେ, ଦେଶରେ, ରାଜ୍ୟରେ, ବ୍ଲକରେ ସବୁଥିରେ ସମ୍ମାନ ଦଉଛନ୍ତି। କାହିଁକି? କୋଉ କାରଣ ଯୋଗୁ? ସେ ମୋ ପାଇଁ କଣ କରିଦେଇଛନ୍ତି? ଦୁଇ ପଦ କଥା ଦ୍ୱାରା ତ ସାହାଯ୍ୟ କରିଛନ୍ତି ନା ନିଜ।
ଏଇଠି ତ ପୂର୍ବରୁ ବହୁତ ଜଣ ଏଭିଡେନ୍ସ ଦେଇ ସାରିଲେଣି, ସମସ୍ତେ ଦେଇ ସାରିଲେଣି। ଏଇଠି ଭିକାରୀ ବାବୁ, ମୁଁ ଏଇଠି ସମ୍ପୂର୍ଣ୍ଣ ଭାବରେ ଭିକାରୀ ବାବୁଙ୍କୁ ଟିକେ ସହଯୋଗ ମାଗିବି।